ତାମିଲନାଡ଼ୁରେ ବନ୍ଧା ପଡ଼ିଛନ୍ତି ଦାଦନ ଖଟିବାକୁ ଯାଇଥିବା ନୂଆପଡ଼ାର ଜଣେ ନାବାଳିକା। ନୂଆପଡ଼ା ଜୋଙ୍କ ଥାନା ଅଏଲଜୁବା ଗାଁର ଏ ନାବାଳିକା ଜଣକ ନିଜ ପରିବାର ସହ ଦଲାଲ ଜରିଆରେ ତାମିଲନାଡ଼ୁ ଯାଇଥିଲେ। କୋଏମ୍ବାଟୁର ଗଣେଶପୁରମରେ ଥିବା ସଙ୍ଗୀତା ଟେକ୍ସଟାଇଲ ନାମକ ଏକ ସୂତା କଳରେ 220 ଟଙ୍କା ଦିନ ମଜୁରୀରେ ସେ କାମ କରୁଥିଲେ। ପାଠ ପଢ଼ୁଥିବା 15 ବର୍ଷର ନାବାଳିକା ରୀନାଙ୍କର ଆଗକୁ ସ୍କୁଲ ପରୀକ୍ଷା ରହିଛି, ତେଣୁ ରୀନା ଘରକୁ ଫେରିବାକୁ ଚାହୁଁଛନ୍ତି, ହେଲେ କମ୍ପାନୀ ତାଙ୍କୁ ଛାଡ଼ୁନାହିଁ। ରୀନାଙ୍କ ସହ ତାଙ୍କ ପିଉସୀ ମଧ୍ୟ ବନ୍ଧା ପଡ଼ିଛନ୍ତି। ଗତ 12 ତାରିଖରେ ରୀନାଙ୍କ ବାପା ଓ ମାଆଙ୍କୁ ନେଇ କମ୍ପାନୀର ଜଣେ ଦଲାଲ ନୂଆପଡ଼ା ଆସିଥିଲେ ଅଧିକ ଶ୍ରମିକଙ୍କୁ ନେବା ପାଇଁ, କିନ୍ତୁ ଅନ୍ୟ କେହି ଯିବାକୁ ରାଜି ନ ହେବାରୁ ବାପା ମାଆଙ୍କୁ ଗାଁରେ ଛାଡ଼ି ଦଲାଲ ଜଣକ ତାମିଲନାଡ଼ୁ ଚାଲିଯାଇଥିଲେ। ଅନ୍ୟ ଶ୍ରମିକଙ୍କୁ ନ ଆଣିଲେ ରୀନା ଏବଂ ତାଙ୍କ ପିଉସୀଙ୍କୁ ଛଡ଼ାଯିବ ନାହିଁ ବୋଲି କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି। ଉଦ୍ଧାର ପାଇଁ ନାବାଳିକା ଜଣକ ଫୋନ୍ ଯୋଗେ ନ୍ୟୁଜ୍ 7 ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଟାଇମ୍ ହେଲା ମତେ ନି ଛାଡ଼ବାର୍। ଏବେ କହୁଛି ତୋର ବାପା ନି ଆବାର୍ ତକ୍ ନି ଛାଡ଼େ କହୁଛି। ମାନେ ମୋର୍ ବାପା ହଠାତ୍ ସେ କେହିଁ ଆଇପାରବେ? ମୋର୍ ବାପା ତ କହୁଛନ୍ କି ମୋର୍ ଝିକେ ଛାଡ଼ି ଦିଆବା କହି କରି ନେଇ ଛାଡ଼ବାର୍। ଲୋକ ବି ଅଛନ୍, ହେଲେ ଏମାନେ ମତେ ନି ଛାଡ଼ବାର୍। ଆଉ ଏଠାନେ ମାନେ ମୋର୍ ନନା ଗୋଟେ ଅଛନ୍। ହଁ, ମୋର୍ ସାଙ୍ଗେ ଥିଲେ ଏଟା ମାନେ ଆମେ କାଲି ବାହାରିଥିଲୁ ନା, ଆଉଟ୍ ପାସ୍ ଦେଲେ ଆଉ ଥୋଡ଼ି ନା ଭିତରକେ ସମାସନ୍ କେ। ଫେର୍ ଗାଡ଼ି ନେଇକରି ଆମକେ ଆନି ପକାଲି। ମୋର୍ ପରୀକ୍ଷାଟା ଏଇଟା 23-24 ତାରିଖ ଥିବା।
ଆଚ୍ଛା।
ହୁଁ।
ଏବେ କମ୍ପାନୀ ନେଇ ଛାଡ଼ବାର ତମକୁ?
ନାଇଁ।